ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପ୍ରଥମେ ଦେଖିନେବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ବାଲେଶ୍ୱରଠାରୁ ଉତ୍ତରରେ 70 କିଲୋମିଟର ଏବଂ ଦୀଘା ନିକଟରୁ 25 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ପାରାଦୀପରେ ସର୍ବାଧିକ 412 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 192 ମିଲିମିଟର, କଟକରେ 105 ମିଲିମିଟର, ଭୁବନେଶ୍ୱରରେ 97.7 ମିଲିମିଟର, ପୁରୀରେ 40 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ବି ସତର୍କ ରହିବାକୁ କୁହାଯାଇଛି।
कल जो लो प्रेशर एरिया था, वो अभी आज मॉर्निंग में डिप्रेशन में कंसंट्रेट हुआ है। ये अभी दीघा का पास है, वेस्ट बंगाल एंड उड़ीसा कोस्ट में। तो दीघा से इस साउथ ईस्ट में 25 किलोमीटर दूर में है। तो इसका प्रभाव में जैसा कल हमने ऑलरेडी बताया था, जो heavy to very heavy with extremely heavy, वो कंटिन्यू करेगा नेक्स्ट 24 आवर्स तक, स्पेशली नॉर्थ उड़ीसा का डिस्ट्रिक्ट पर और साउथ उड़ीसा में भी कुछ डिस्ट्रिक्ट्स में कुछ हेवी टू हेवी रेनफॉल होने का संभावना है। All over Orissa moderate rainfall and heavy to very heavy with extremely heavy some districts of North Orissa.
ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଜଗତସିଂହପୁର ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ 2 ଦିନ ହେଲା ପ୍ରବଳ ବର୍ଷା ହେଉଛି। ଅନେକ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି। ମଣିଜଙ୍ଗା ଡାକ୍ତରଖାନା ଭିତରେ ଆଣ୍ଠୁଏ ଲେଖାଏଁ ପାଣି ପଶିଯାଇଛି। ଔଷଧ ସହ ଚିକିତ୍ସା ଆସବାବପତ୍ର ମଧ୍ୟ ପାଣିରେ ଭାସୁଛି। ଖଟ ଉପରେ ଅସ୍ୱାସ୍ଥ୍ୟକର ପରିବେଶରେ ବସିଛନ୍ତି ଲୋକେ। ମଣିଜଙ୍ଗା ହାଇସ୍କୁଲ ଭିତରେ ବି ପାଣି ପଶିଯାଇଛି। ପାରାଦୀପ ପୌରାଞ୍ଚଳରେ ଥିବା ବିଭିନ୍ନ ବସ୍ତିର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ଅଠରବାଙ୍କି, ଲକପଡ଼ା, ମଧୁବନ, ବୃନ୍ଦାବନ କଲୋନୀ, ରେଲୱେ କଲୋନୀ, ନୂଆବଜାର ଭଳି ବସ୍ତି ଅଞ୍ଚଳରେ ଶତାଧିକ ପରିବାର ପାଣି ଘେରରେ ରହିଛନ୍ତି। ଏଥିସହିତ କୁଜଙ୍ଗ ବ୍ଲକ ନୂଆଗଡ଼ ଓ ପାରାଦୀପ ଗଡ଼ ପଞ୍ଚାୟତର ପ୍ରାୟ 8ଟି ୱାର୍ଡର ଲୋକେ ପାଣି ଘେରରେ ଅଛନ୍ତି। ଏପରିକି ରାତିରେ ବର୍ଷା ବଢ଼ିବାରୁ ଲୋକେ ପାଖରେ ଥିବା ସ୍କୁଲ ଓ କଲେଜ ଘରେ ଆଶ୍ରୟ ନେଇଛନ୍ତି। ଜଳ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ରାତି ସାରା ଏଠି ଥିଲି। ମୁଁ ପ୍ରାୟ ବେଳେବେଳେ ଏଠି ଥାଏ ଆଉ ମୋ ଅଫିସ୍ କାମ କରୁଥିଲି। ରାତି 2ଟା 15 ମିନିଟ୍ ଥିଲି, ପାଣି ପଶିନଥିଲା। 2ଟାରୁ ସକାଳ 6ଟା ଉଠିଲା ବେଳକୁ ପାଣି ପୁରା ଫୁଟେ ହେଇଯାଇଛି ଆଉଟରେ ଆଉ ଔଷଧପତ୍ର ଭାସୁଛି, କାଗଜପତ୍ର ଭାସୁଛି। ଯେତିକି ସମ୍ଭବ ପେଟି ପେଟି ଉଠେଇ ତାକୁ ଥୁଆଥୁଇ କଲି। ଆଉ ତାପରେ 6ଟା ପରେ 7ଟା ପାଖାପାଖି ଫାୟାର ଅଫିସ୍ ଗାଡ଼ି ଆସି ସଫାସଫି ଟିକେ କରୁଛି। ଏବେ ପାଣି ଫୁଟେ କମିଗଲାଣି।
କାଲି ରାତିରେ ଯେଉଁ ପ୍ରବଳ ବର୍ଷା, ମାନେ ସକାଳେ ତ କମ୍ କମ୍ ବର୍ଷା ଥିଲା, ଏପଟେ ସେପଟେ ଯେଉଁ ଆମର ନଈ ଝର ରହୁଛି, ନଈ ଝର ସକାଶେ ପାଣିର ପୁରା ଲେବୁଲ୍ ବଢ଼ିକି ରହୁଛି। ତାପରେ ଯେଉଁ ଉପର ବର୍ଷା ଜୋର ରହୁଛି ଆଉ ଡ୍ରେନେଜ୍ର କେଉଁଠି ସିଷ୍ଟମ୍ ନାହିଁ, ଡ୍ରେନେଜ୍ ସିଷ୍ଟମ୍ ପୁରା ବନ୍ଦ ହେଇଗଲାଣି, ଯାହାଫଳରେ କି ଆମର ସ୍କୁଲ, ମେଡ଼ିକାଲ ଗୋଟାଏ ପଟରୁ ପାଣି ଯାଇକିରି ଯିବା କଥା ଗାଁ ଭିତରେ, ସେ ପାଣିଟା ଠିକ୍ ଭାବରେ ପାସ୍ କରୁନି, ଯାହାଫଳରେ କି ସମ୍ପୂର୍ଣ୍ଣ ସ୍କୁଲରେ ପାଣି, ମେଡ଼ିକାଲରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଜଗତସିଂହପୁରରେ ଲଗାଣ ବର୍ଷା ଫଳରେ ବର୍ତ୍ତମାନ ମଣିଜଙ୍ଗା ଡାକ୍ତରଖାନାରେ ଯେଉଁଭଳି ଭାବରେ ପାଣି ପ୍ରବେଶ କରିଛି, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ସେଠାରେ ଦେଖୁଛନ୍ତି? କୌଣସି ପ୍ରକାର ଜଳ ନିଷ୍କାସନ କରିବାର ବ୍ୟବସ୍ଥା କରାଯାଉଛି କି?
ଅଧିକା ଦେଖନ୍ତୁ କି ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପଶିଛି, କାରଣ ଗତକାଲି ରାତିରୁ ହିଁ ପାଣି ବାହାର ଅଧିକା ବର୍ଷା ହେଲା। ଯଦି ମଣିଜଙ୍ଗା ମେଡିକାଲ ଭିତରେ ପାଣି ପଶିଥିଲା, ଯଦି ସେତେବେଳେ ମଧ୍ୟରାତି ଥିଲା, ଯଦି କୌଣସି ସେଠି ରୋଗୀ ଆସିନଥିଲେ, କିନ୍ତୁ ସେ ପାଣି ଯେତେବେଳେ ବଢିବା ଲାଗିଲା ଏବଂ ଆଜି ସକାଳେ ଯେତେବେଳେ ତାଙ୍କର ସେ କର୍ମୀ ଥିଲେ, ଫାର୍ମାସିଷ୍ଟ ଏବଂ ଡକ୍ଟର ଯିଏ ଥିଲେ, ସେ ଆମ ଯୋଉ ସ୍ଥାନୀୟ ଯୋଉ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ସେମାନେ ପାଣି ନିଷ୍କାସନ କରୁଛନ୍ତି। ପାଣି ନିଷ୍କାସନ କଲା ପରେ ମଧ୍ୟ ବର୍ତ୍ତମାନ ଯାହା ଆମେ ବର୍ତ୍ତମାନ ସ୍ଥିତି ଦେଖୁଥିଲୁ ଯେ ପାଣି ବର୍ତ୍ତମାନ ତାର ଯୋଉ ଚତୁଃପାର୍ଶ୍ୱରେ ଅଛି, ପ୍ରାୟ 1 ଫୁଟ 1.5 ଫୁଟ ପାଣି ବର୍ତ୍ତମାନ ରହିଛି। କିନ୍ତୁ ମେଡିକାଲ ଭିତରେ ଯୋଉ ପାଣି ଥିଲା, ବର୍ତ୍ତମାନ ସେ କମିବାରେ ଲାଗିଛି। କିନ୍ତୁ ସେଇଥିରେ ସେଇ ପାଣି ଭିତରେ ହିଁ ବର୍ତ୍ତମାନ ରୋଗୀ ସେବା ଚାଲିଛି ଏବଂ ନିଶ୍ଚିତ ଭାବେ ଲୋକମାନେ ଆସିବା ଭିତରକୁ ଆସିବା ପାଇଁ ଯେଉଁମାନଙ୍କର ଗୋଟେ ଅସୁବିଧା ହେଉଛି ଏବଂ ସେମାନେ ପାଣି ଭିତରେ ପଶିକି ଆସୁଛନ୍ତି ଏବଂ ଚାରିପଟ ଯାକ ପାଣି ରହିଛି, ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଗୋଟେ ଏଭଳି ପରିସ୍ଥିତିରେ ସେମାନେ ଆସୁଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ସବୁଠାରୁ ବଡ ସମସ୍ୟା ସୃଷ୍ଟି କରୁଛି ସ୍ଥାନୀୟ ଲୋକଙ୍କ ପାଇଁ ଏବଂ ଯେଉଁମାନେ ରୋଗୀ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବଡ ସମସ୍ୟା ସୃଷ୍ଟି କରୁଛି। ତେଣୁ ଅପରପକ୍ଷେ ଦେଖିବାକୁ ଗଲେ ଯଦି ସେଇ ଅଞ୍ଚଳ କଥା କହିବା ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଯୋଉ ସରକାରୀ କାର୍ଯ୍ୟାଳୟ ଅଛି, ସ୍କୁଲ ଅଛି, ସବୁଥିରେ ମଧ୍ୟ ପାଣି ପଶିଯାଇଛି। ପାଣି ପଶିବାରୁ କାର୍ଯ୍ୟାଳୟ ବହୁତ ଜାଗାରେ ବନ୍ଦ ଅଛି ଏବଂ ସେମାନଙ୍କର ସରକାରୀ କାଗଜପତ୍ର ମଧ୍ୟ ନଷ୍ଟ ହୋଇଥିବାର ସୂଚନା ମିଳୁଛି। କୁଜଙ୍ଗ ଥାନାରେ ମଧ୍ୟ ଗୋଟେ ସେମିତି ପାଣି ପଶି ତାଙ୍କର ମାଲଖାନା ଏବଂ ଅନ୍ୟାନ୍ୟ କାଗଜପତ୍ର ନଷ୍ଟ ହୋଇଛି। ସମ୍ପତ୍ତି, ବହୁତ ସମ୍ପତ୍ତି ତାଙ୍କର ମାଲଖାନାରେ ଯୋଉ ସମ୍ପତ୍ତି ଥିଲା, ସିଏ ମଧ୍ୟ ତାଙ୍କର ନଷ୍ଟ ହୋଇଥିବାର ସୂଚନା ମିଳୁଛି।
ତେବେ ଏଭଳି ଅବସ୍ଥା କେଉଁଥିପାଇଁ? ଡ୍ରେନେଜ ଅବ୍ୟବସ୍ଥା ରହିଛି ନା ପ୍ରବଳ ବର୍ଷା ଯୋଗୁଁ ଏଭଳି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ରୋଗୀମାନେ?
ଦେଖନ୍ତୁ କି ନିଶ୍ଚିତ ଭାବେ ପ୍ରବଳ ଯେତେବେଳେ ବର୍ଷା ହେଲା ଏବଂ ଡ୍ରେନେଜ ସମସ୍ୟା, କାରଣ ସବୁ ଜାଗାରେ ହିଁ ଏଭଳି ସମସ୍ୟା ରହିଛି। କାରଣ ଯେତେବେଳେ କି ପୂର୍ବରୁ ଘର ତିଆରି କରାଯାଇଛି ଏବଂ ତାଙ୍କ ଆଖପାଖରେ ଯେଉଁଭଳି ଭାବେ ଯୋଉ ବିଭିନ୍ନ ପ୍ରକାର ବିଲ୍ଡିଂ ହଉ କିମ୍ବା ଅନ୍ୟାନ୍ୟ ଯୋଉ ତାଙ୍କର ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ହଉ କି ସେମାନଙ୍କର କାହାର ଘରେ ତାଙ୍କର କୋଠାବାଡ଼ି ହଉ, ଏମିତି ହବା ଦ୍ୱାରା ବର୍ତ୍ତମାନ ଯୋଉ ପାଖରେ ଯୋଉ ଡ୍ରେନେଜ ଥିଲା, ସେ ଡ୍ରେନେଜ ସିଷ୍ଟମ ଗୁଡ଼ା ପ୍ରାୟତଃ ବନ୍ଦ ହେଇଗଲାଣି। ଡ୍ରେନେଜ ସିଷ୍ଟମ ଗୁଡ଼ାକ ଜାମ୍ ହେଇଯିବାରୁ ବର୍ତ୍ତମାନ ସେଗୁଡ଼ାକ ସେ ଜାଗାରେ ଜଳ ନିଷ୍କାସନ ହେଇପାରିଲା। ଏବେ ବି ଏଭଳି ବର୍ଷା ହବାର କାହାର ଅନୁମାନ କିମ୍ବା ଆକଳନ ସେମାନେ କରିନଥିଲେ। ତେଣୁ ଡ୍ରେନେଜ ସଫା ପୂର୍ବରୁ କେବେ ହେଇନାହିଁ। ତେଣୁ ଯେତେବେଳେ ଏକକାଳୀନ ଏଭଳି ବର୍ଷା ଯେତେବେଳେ ଲଗାଣ 2 ଦିନ ଧରି ବର୍ଷା ହେଉଛି, ତେଣୁ ନିଶ୍ଚିତ ଭାବେ ଡ୍ରେନେଜ ବର୍ତ୍ତମାନ ସମସ୍ୟା ସୃଷ୍ଟି କରୁଛି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଆମେ ବର୍ତ୍ତମାନ ପାରାଦୀପ ଗଡ଼ ଯୋଉ କଥା କହୁଛେ କି କୁଜଙ୍ଗ ବ୍ଲକର ପାରାଦୀପ ଗଡ଼ କିମ୍ବା ପାରାଦୀପ ପୌରାଞ୍ଚଳରେ ଯୋଉ ବସ୍ତି ସାହି ବସ୍ତି ଅଛି, ସେଠି ମଧ୍ୟ ସେ ଅନୁରୂପ ବର୍ଷା ମାନେ ଅବସ୍ଥା ରହିଛି। ବହୁ ମାନେ କହିବାକୁ ଗଲେ କି ଲୋକମାନେ ବର୍ତ୍ତମାନ କି ଘର ଛାଡ଼ି ବର୍ତ୍ତମାନ ମାନେ ଆସିକି କାହା କୋଠା ଘରେ, ଏମିତି ଆମେ ଯୋଉଠି କହୁଛେ ପାରାଦୀପ ଗଡ଼ର ଯୋଉ 9 ନମ୍ବର 10 ନମ୍ବର ୱାର୍ଡର ଲୋକମାନେ ଆସି ଜଣଙ୍କ ଘରେ ପାଖାପାଖି 150 ପାଖାପାଖି ଲୋକ ତାଙ୍କ ଘରେ ଆଶ୍ରୟ ନେଇଛନ୍ତି। ଗରେଇ ପଞ୍ଚାୟତ ଯଦି ଦେଖିବା, ସେଇଠି ଆମର ତିର୍ତ୍ତୋଲ କୁଜଙ୍ଗ ବ୍ଲକର ଗୋଟେ ଗରେଇ ପଞ୍ଚାୟତ ଅଛି, ସେଠି ବର୍ତ୍ତମାନ 32 ପରିବାର ଗୋଟେ ସ୍କୁଲରେ ଆସି ରହିଛନ୍ତି। ସେଠି ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏମିତି ପାରାଦୀପ ପୌରାଞ୍ଚଳରେ ଆମେ ଯଦି କହିବା, ସେଠି ଆମର ନୂଆଗଡ଼
ନିଶ୍ଚିତ ଭାବରେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ବର୍ତ୍ତମାନ ଜଳ ଘେରରେ ରହିଛି। ସେହିପରି ମଣିଜଙ୍ଗା ଡାକ୍ତରଖାନାରେ ହେଉ ବା ସେଠାରେ ପୋଲିସ ଷ୍ଟେସନରେ ବି ହେଉ, ପାଣି ଭରି ରହିଛି ଏବଂ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ରୋଗୀ। ବହୁତ ବହୁତ ଧନ୍ୟବାଦ ପିନାକୀ ସମସ୍ତ ସୂଚନା ପାଇଁ। ପାଣି ଘେରରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ ଲହରୀ ଖେଳୁଛି ବର୍ଷା ଜଳ। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ବର୍ଷା ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଛି। ୪ଟି ମଟର ସାହାଯ୍ୟରେ ନିଷ୍କାସନ କରାଯାଉଛି ବର୍ଷା ଜଳ। ଗଲା କିଛି ଦିନ ହେଲାଣି ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଦୀର୍ଘ ଦିନ ହେଲା ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି ହେଉଛି। ଏନେଇ କୌଣସି ପ୍ରତିକାର କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଲଗାଣ ବର୍ଷା ଯୋଗୁଁ ଆଜି ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, କୋଣାର୍କରେ ବର୍ତ୍ତମାନ ପାଣି ଭରି ରହିଛି, ତେବେ ଜଳ ନିଷ୍କାସନ ପାଇଁ ସେଠାରେ ବ୍ୟବସ୍ଥା କରାଯାଉଛି କି ଏବଂ ଯେଉଁ ପର୍ଯ୍ୟଟକମାନେ ବର୍ତ୍ତମାନ ଯାଇଛନ୍ତି ସେଠାକୁ ପରିଦର୍ଶନ ପାଇଁ, ସେମାନଙ୍କର କହିବା କଥା କ'ଣ, ସେମାନେ କ'ଣ ଏହାକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି?
ହଁ, ଦେଖନ୍ତୁ ଯୋଗମାୟା, ଗତ କିଛି ଦିନ ଧରି ଏଇ ଯୋଉ ସମସ୍ୟା ଲାଗି ରହିଛି, ସାଧାରଣ ବର୍ଷାରେ ଯୋଉ କୋଣାର୍କ ମନ୍ଦିର ପରିସରରେ ପାଣି ଜମି ରହୁଛି, ଜଳ ନିଷ୍କାସନ ହେଇପାରୁନି, ଯାହାକୁ ନେଇ ବିଭିନ୍ନ ସମୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଗତ କାଲିଠାରୁ ଯୋଉ ରାତିରୁ ବର୍ଷାରୁ ଲଗାଣ ବର୍ଷା ପରେ ମଧ୍ୟ ଆଜି ମଧ୍ୟ ପାଣି ଜମି ରହିଥିଲା। ଆଣ୍ଠୁ ଉଚ୍ଚର ପାଣିରେ ମଧ୍ୟ ପର୍ଯ୍ୟଟକ ମାନେ ବୁଲୁଥିବାର ଦେଖିବାକୁ ମିଳୁଥିଲା। ଯେହେତୁ ପାଣି ଅତ୍ୟଧିକ ଥିଲା, ସେଥିପାଇଁ ମଧ୍ୟ ପର୍ଯ୍ୟଟକ ଏବଂ ବର୍ଷା ଲାଗି ରହିଥିଲା, ପର୍ଯ୍ୟଟକଙ୍କ ସଂଖ୍ୟା କିଛି ମାତ୍ରାରେ କମିଥିଲା। ବର୍ତ୍ତମାନ ଯେହେତୁ ୪ଟି ମଟର ଲାଗିଥିଲା ଏବଂ ପାଣି ନିଷ୍କାସନ ପ୍ରାୟ ସରିବା ଉପରେ ହେଲାଣି, ସେଥିପାଇଁ ମଧ୍ୟ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ଅଛି ଏବଂ ପର୍ଯ୍ୟଟକ ମାନେ ସ୍ୱାଭାବିକ ଭାବେ ବୁଲୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ସେଠାରେ ବର୍ଷା ଜାରି ରହିଛି କି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ବର୍ଷା କିଛି ସମୟ ହେଲା ଛାଡିଛି ଏବଂ ଯାହା ଆମ ସହିତ କୋଣାର୍କ ସୁରକ୍ଷା ସମିତି ସଭାପତି ମଧ୍ୟ ଆଲୋଚନା କରୁଥିଲେ ଯେ ଏଇ ଅଞ୍ଚଳରେ ଯୋଉ ଦୀର୍ଘ ଦିନ ଧରି ଏଭଳି ସମସ୍ୟା ଲାଗି ରହିଛି, ଏହାର ସମାଧାନ ନିମନ୍ତେ ପୁରୀ ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ ଏବଂ ସଚିବ ମଧ୍ୟ, ପର୍ଯ୍ୟଟନ ବିଭାଗ ସଚିବ ଆସି ପ୍ରତିଶ୍ରୁତି ଦେଇଥିଲେ ଏହାର ସମାଧାନ ନିମନ୍ତେ, କିନ୍ତୁ ଏହାର ସମାଧାନ ହେଇପାରୁନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ସେମାନଙ୍କ ଅଭିଯୋଗ ଯଦି ଏହାର ସମାଧାନ ନ କରାଯାଏ ତାହେଲେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ମଧ୍ୟ ବନ୍ଦ କରାଯିବ କୋଣାର୍କ ମନ୍ଦିରକୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ସିଂରାୟନ ଅଧିକ ସୂଚନା ଦେଉଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବର୍ତ୍ତମାନ ବନ୍ୟା ଜଳ, ବର୍ଷା ଜଳ ରହିଛି ଏବଂ ଯାହାକୁ ନେଇ ବିପର୍ଯ୍ୟସ୍ତ ବର୍ତ୍ତମାନ ଡ୍ରେନେଜ ବ୍ୟବସ୍ଥା, ସେଥିପାଇଁ ଜଳ ନିଷ୍କାସନ ମଧ୍ୟ ହୋଇପାରୁନାହିଁ, ଯାହାକୁ ନେଇ ବର୍ତ୍ତମାନ ପର୍ଯ୍ୟଟକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି। ଲଗାଣ ବର୍ଷାରେ ପୁଣି ହନ୍ତସନ୍ତ ପୁରୀ ବାସିନ୍ଦା। ବିଶେଷ କରି 2 ମାସ ହେଲାଣି ଜଳବନ୍ଦୀ କଷ୍ଟ ଭୋଗୁଥିବା ମାଟିତୋଟା ଓ ସୁଜାତା ନଗର ବସ୍ତି ବାସିନ୍ଦାଙ୍କର ଦୁଃଖ ଆହୁରି ବଢ଼ିଯାଇଛି। ସେପଟେ ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡରେ ଥିବା ଏହି ଦୁଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଜଳବନ୍ଦୀରୁ ମୁକ୍ତି ନେଇ ଆଶା ସଞ୍ଚାର ସୃଷ୍ଟି ହୋଇଛି। ମାଟିତୋଟା ଓ ସୁଜାତା ନଗର ବସ୍ତିରେ ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ବାସିନ୍ଦାଙ୍କ ଅସୁବିଧା ପଚାରି ବୁଝିଛନ୍ତି ପୁରୀ ଜିଲ୍ଲାପାଳ ଓ ଏନ୍ଏଚ୍ଏଆଇ ଅଧିକାରୀ। ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ପ୍ରଥମେ ଜଳ ନିଷ୍କାସନ ପଥ ସଫା କରାଯିବ। ଯଦି ସମସ୍ୟା ନ ସୁଧୁରିଲା ତାହେଲେ ଜାତୀୟ ରାଜପଥକୁ କଟାଯିବ ଓ 8 ଫୁଟର ଏକ କଲଭର୍ଟ କରିବା ପାଇଁ ଯୋଜନା ହୋଇଛି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏନ୍ଏଚ୍ଏଆଇ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି।
ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ, ସମଲିଙ୍ଗୀମାନଙ୍କୁ ମିଳିବ ସମାନ ଅଧିକାର। ସମଲିଙ୍ଗୀ ସମ୍ପର୍କ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମୟ ସହ ଆଇନର ପରିବର୍ତ୍ତନର ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅନ୍ୟମାନଙ୍କ ପରି ସମଲିଙ୍ଗୀଙ୍କର ବଞ୍ଚିବାର ସମାନ ଅଧିକାର ରହିଛି ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର କହିଛନ୍ତି। ପୂର୍ବ ଆଦେଶ ଠିକ୍ ନଥିଲା ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ୱୀକାର କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ସମଲିଙ୍ଗୀକୁ ସୁପ୍ରିମକୋର୍ଟ ବର୍ତ୍ତମାନ ତାଙ୍କର ଅନୁମତି ଦେଇଛନ୍ତି ଏବଂ ଏହାକୁ ନେଇ ସମଲିଙ୍ଗୀମାନଙ୍କର କ'ଣ ସବୁ ପ୍ରତିକ୍ରିୟା ପାଇପାରୁଛନ୍ତି, ସେମାନେ କେତେ ଖୁସି ଏହାକୁ ନେଇ? ଶୁଭକାନ୍ତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ।
ଯୋଗମାୟା, ଏଇଟା ଏକ ଐତିହାସିକ ରାୟ ବୋଲି ମତ ପ୍ରକାଶ ପାଇଛି, କାରଣ ଯେତେବେଳେ ସୁପ୍ରିମକୋର୍ଟ ଯେତେବେଳେ ତାଙ୍କ ରାୟ ଶୁଣାଇଛନ୍ତି ଯେ ଏଇଟା ହେଉଛି ଗୋଟେ ଅପରାଧ ନୁହେଁ, ସମଲିଙ୍ଗୀ ସମ୍ପର୍କ ଗୋଟେ ଅପରାଧ ନୁହେଁ, ତା ସହିତ ବଞ୍ଚିବାର ସମସ୍ତଙ୍କର ସମାନ ଅଧିକାର ଅଛି। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା, କ'ଣ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ଏ ଯୋଉ ରାୟ ଉପରେ?
ମୁଁ ସ୍ପିଚଲେସ୍। ଏତେ ଦିନର ଯେଉଁ ଲଢ଼େଇ, ପ୍ରତ୍ୟେକ ଦିନ ବଞ୍ଚିବା ପାଇଁ ଯେଉଁ ଲଢ଼େଇ ହେଉଥିଲା, ଇଭିନ୍ ଆପଣ ଯଦି ଧାରା 377 କି ଭଲରେ ତର୍ଜମା କରିବେ, ଏଇଟା କେବଳ ସମଲିଙ୍ଗୀ ବା LGBT community ପାଇଁ ନଥିଲା। ଏଥିରେ ଏଇଟା ବି ମଧ୍ୟ ଥିଲା, ଯଦି ମୋ ପଡ଼ିଶା ଘର ଆସିକି ମୋ କବାଟ ବାଡ଼େଇକି କହିବ କି ତୋ ବେଡରୁମ୍ରେ କିଏ, ଏଇଟା ଅଲସୋ କ୍ରାଇମ୍ ଥିଲା। ତ ନିଶ୍ଚିତ ରୂପରେ ଗୋଟେ ମାନବିକତାର ବିଜୟ ହେଇଛି। ଆମେମାନେ ଏ ଭାରତବର୍ଷରେ ଆଜି ପୂର୍ଣ୍ଣ ସ୍ୱାଧୀନତା ପାଇଛୁ ଏବଂ ଭାରତ ଆଜି ମଧ୍ୟ ସମ୍ପୂର୍ଣ୍ଣ ହିସାବରେ ସ୍ୱାଧୀନତା ହେଲା ବୋଲି କହିଲେ ଅତ୍ୟୁକ୍ତି ହେବନି।
କ'ଣ କହିବେ ଏ ଯୋଉ ରାୟକୁ ନେଇକି ଆପଣଙ୍କ କ'ଣ ମତ?
ନିହାତି ଭାବରେ କହିବି, ଏଇଟା ବହୁତ ଆଗରୁ ହବାର ଥିଲା, କାହିଁକିନା ଆମେ କୋଉଠି ନା କୋଉଠି ମଣିଷ ହିସାବରେ ବଞ୍ଚିଥିଲୁ ସତ, କିନ୍ତୁ ଆମର ଯେତିକି ଯୋଉ ଅଧିକାର ଦରକାର ଥିଲା, ଯୋଉ ଆମକୁ ଫ୍ରିଡମ୍ ଦରକାର ଥିଲା, ଆମକୁ ମିଳିନଥିଲା। ବହୁତ ଖୁସି ଅଛୁ ଆମେ। ଆଜିର ଦିନ ଆମେ ବହୁତ ଭଲରେ ସେଲିବ୍ରେଟ୍ କରିବୁ, କାହିଁକିନା ଏଇଟା ବହୁତ ଗୋଟେ ମେମୋରେବୁଲ ଡେ ରହିବ। ନିହାତି ଭାବରେ ଆମମାନଙ୍କର ବିଜୟ ହେଇଛି ଫାଇନାଲି, କେବଳ ଟ୍ରାନ୍ସଜେଣ୍ଡର ନୁହଁ, LGBTQ community. ତ ନିହାତି ଭାବରେ ସମସ୍ତଙ୍କୁ କଂଗ୍ରାଚୁଲେସନ ମଧ୍ୟ ଜଣେଇବି ଆଉ ଆମେମାନେ ବହୁତ ଖୁସି ଅଛୁ। Thank you.
ଆମେମାନେ ଯେଉଁଟା ଚାହୁଁଥିଲୁ ସେଇଟା ଆମକୁ ପାଇଯାଇଛୁ। ଆମେ ଯେଉଁଥିପାଇଁ କାନ୍ଦି କାନ୍ଦି ଯେଉଁ ବଞ୍ଚୁଥିଲୁ, ଆଜି ଆମେ ଆଉ କାନ୍ଦିବାକୁ ପଡ଼ିବନି। ଆଜି ଆମେ ସ୍ୱଇଚ୍ଛାରେ ଆମେ ଯାହା ଚାହୁଁଛୁ ତାହା କିଛି କରିପାରିବୁ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଦେଖନ୍ତୁ ଯୋଗମାୟା, ଯାହାକି ପ୍ରତିକ୍ରିୟା ଥିଲା, ସେମାନେ ବହୁତ ଖୁସି ଅଛନ୍ତି। ଏ ଯୋଉ ରାୟ ରହିଛି ସେଟାକୁ ଐତିହାସିକ ରାୟ ବୋଲି କହିଛନ୍ତି। ଆଉ ଏବେ ସାଧାରଣ ମାନେ ଅନ୍ୟମାନଙ୍କ ଭଳି ମଧ୍ୟ ଜୀବନ ବିତାଇ ପାରିବେ ବୋଲି, ଯାହା ଜୀବନ ଜିଇଁ ପାରିବେ ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ। ଆମ ପ୍ରତିନିଧି ଥିଲେ ଶୁଭକାନ୍ତ ପଢ଼ିଆରୀ। ଦେଖୁଥିଲେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ ବୋଲି ସୁପ୍ରିମକୋର୍ଟ ବର୍ତ୍ତମାନ ତାଙ୍କ ରାୟ ଶୁଣାଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସମାନ ଅଧିକାର ମିଳିବ ଏନେଇ ମଧ୍ୟ ତାଙ୍କ ରାୟ ଶୁଣାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମଲିଙ୍ଗୀମାନେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି ସେମାନଙ୍କର।
It's a very momentous judgment. The Supreme Court has, consistent with constitutional morality and constitutional jurisprudence, decriminalized homosexuality in various forms. It has built its judgment on the pillars of equality, liberty and human dignity. After the Puttaswamy judgment and after the Nalsa judgment, consistent with the dignitarian ethos of the Indian Constitution, the court, as the custodian of liberties of individuals, has held that excluding the right of choice of individuals is unconstitutional and is not permissible. This is a great day in the evolution of countries' libertarian, humanitarian and dignitarian jurisprudence.
We are all not facing stigma discrimination from now onwards. Oh, thank you so much, Supreme Court of India. They are legalized LGBTIQ community. Thanks a lot.
We are really happy. We couldn't describe how we feel because till date we were like culprits. We were criminals for who we are. But today and anymore from now onwards, we are not criminal. We can live our life as who we are. We are really happy. Thank you, Supreme Court. Thanks to one and all who are worked for this. We are very happy. Thank you, thank you. Thanks to the media for supporting us till date. Thanks a lot.
ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ସମଲିଙ୍ଗୀମାନଙ୍କର, ସେମାନେ ବର୍ତ୍ତମାନ ଖୁସି ଜାହିର କରିଛନ୍ତି ସେମାନଙ୍କର, ଯେହେତୁ ସୁପ୍ରିମକୋର୍ଟ ବର୍ତ୍ତମାନ ଅପରାଧ, ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ ବୋଲି ଯେଉଁଭଳି ଭାବରେ ତାଙ୍କର ରାୟ ଶୁଣାଇଛନ୍ତି, ସମଲିଙ୍ଗୀ ସମ୍ପର୍କ ନେଇ ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପରେ ସମସ୍ତ ସମଲିଙ୍ଗୀ ବର୍ତ୍ତମାନ ଖୁସି ଜାହିର କରିଛନ୍ତି। ପୁଣି ଥରେ ଫେରିବା, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଶୁଭକାନ୍ତ ପଢ଼ିଆରୀ। ପୁଣି ଥରେ ଶୁଭକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ସମଲିଙ୍ଗୀ ସମ୍ପର୍କକୁ ସୁପ୍ରିମକୋର୍ଟ ବର୍ତ୍ତମାନ ତାଙ୍କ ରାୟରେ ପ୍ରକାଶ କରିଛନ୍ତି ଯେ ଅନୁମତି ମିଳିସାରିଛି, ଏହାକୁ ନେଇ ଏକ ପରିବର୍ତ୍ତନ ହେବାର ମଧ୍ୟ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ କହିଥିଲେ, ଏହି ପରିବର୍ତ୍ତନ ପରେ ସେମାନେ କେତେ ଖୁସି ଅଛନ୍ତି ଏବଂ ଆଉ କେଉଁ କେଉଁ ଜିନିଷରେ ପରିବର୍ତ୍ତନ ଚାହୁଁଛନ୍ତି ସେମାନେ?
ଦେଖନ୍ତୁ, କ'ଣ ପୂର୍ବରୁ କ'ଣ ଅସୁବିଧା ହଉଥିଲା ଦଫା 377କୁ ନେଇକି, ଏବେ କ'ଣ
ସିମ୍ପଲ ଦଫା 377 ବଞ୍ଚିବାର ହକ୍କୁ ଛଡ଼େଇ ନେଉଥିଲା। ଏଠି ଗୋଟେ ମଣିଷ ହିସାବରେ ବି ଆମେ ଗୋଟେ ମଣିଷ ସହିତ ବେଡରୁମ୍ରେ ବସିକି ଗପିବାର ଅଧିକାର ବି ନଥିଲା। ତ ଆଜି ସେ ଅଧିକାର ଆମକୁ ସୁପ୍ରିମକୋର୍ଟ ଦେଇଛନ୍ତି। ସିମ୍ପଲ ଯଦି କହିବା, ଆଜି ଭାରତ ବର୍ଷରେ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
କ'ଣ ରାୟକୁ କେମିତି ଦେଖୁଛନ୍ତି?
ରାୟକୁ ତ ଏଇଟା ତ ମୁଁ କହିଛି, ୱିନ୍ ଫର୍ ହ୍ୟୁମାନିଟି, ଆମ ମାନବିକତାର ବିଜୟ ହେଇଛି। 150 ବର୍ଷ ତଳର ଯେଉଁ ଭିକ୍ଟୋରିଆନ ଲ ଥିଲା ସେଇଟାକୁ ରିମୁଭ୍ କରାହେଇଛି। ଆଣ୍ଡ ଏଠି ଗୋଟେ ମଣିଷକୁ କହିବାର ଅଧିକାର ଦିଆଯାଇଛି, ବଞ୍ଚିବାର ଅଧିକାର ଦିଆଯାଇଛି, କାହା ସହିତ ବସିକି ନିଜର ଏକ୍ସପ୍ରେସନ୍ ସେୟାର କରିବାର ଅଧିକାର ଦିଆଯାଇଛି। ଇମୋସନାଲକୁ ଦେଖିକି ମାନ୍ୟବର ସୁପ୍ରିମକୋର୍ଟ ଆଜି ଏ ବିଚାର କରିଛନ୍ତି। ତ ନିଶ୍ଚିତ ରୂପରେ ମୁଁ ମାନ୍ୟବର ସୁପ୍ରିମକୋର୍ଟକୁ, ମୁଖ୍ୟ ବିଚାରପତି ମହୋଦୟଙ୍କୁ, 5 ଜଣିଆ ଖଣ୍ଡପୀଠକୁ ଶତ ଶତ କୋଟି ପ୍ରଣାମ ଜଣାଇବି। ଏବଂ ପୁଣି ଆଉ ଥରେ ଭାରତବର୍ଷ ସାରା ବିଶ୍ୱରେ ଏକ ନିଆରା ଇତିହାସ ସୃଷ୍ଟି କ୍ରିଏଟ୍ କଲା। ଯେମିତିକି ଆମ ସାମ୍ବିଧାନିକରେ ଲେଖାଥିଲା ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ଆଜି ପୁଣି ଆଉ ଥରେ ଆମେମାନେ ପ୍ରୁଭ୍ କଲୁ କି ଆମେ ବି ସମାଜର ଗୋଟେ ମଣିଷ, ଆମମାନଙ୍କର ବି ସାଧାରଣ ବର୍ଗର ଯେଉଁ ହିସାବରେ ଅଧିକାର ଅଛି, ନିଜର ପସନ୍ଦ ମୁତାବକ ସାଥୀ ବାଛିବାର ଅଛି, ନିଜର ଯୌନ ସାଥୀ ବାଛିବାର ଅଛି, ସେମିତି ଆମେମାନେ ବି କରିପାରିବୁ।
ଆଉ କ'ଣ ପରିବର୍ତ୍ତନ ହବ?
ପରିବର୍ତ୍ତନ ନିଶ୍ଚିତ ରୂପରେ ସୋସିଆଲ ଷ୍ଟିଗ୍ମା ଦୂର ହେବ, ସୋସିଆଲ ଡିସ୍କ୍ରିମିନେସନ ଦୂର ହେବ। ଏମାନେ ଯେଉଁ ହିସାବରେ ନିଜେ କଷ୍ଟ ଭୋଗୁଥିଲେ, ତ ନିଶ୍ଚିତ ରୂପରେ ଏଇଟା ଦୂର ହେବ।
ଆଉ କ'ଣ ମାନେ
150 ବର୍ଷ ତଳ ଗୋଟେ ଅନ୍ଧା ଆଇନ, ଅନ୍ଧା କାନୁନ ଆଜି ରିମୁଭ୍ ହେଇଛି। ଆଜି ଆମେମାନେ ପୁଣି ସମସ୍ତେ ଗୋଟେ ସମ୍ପୂର୍ଣ୍ଣ ସମାଜ ଭିତରେ ସାମିଲ ହେଇଛୁ, ଯୋଉଥିରେ କି ଆମେମାନେ ଯେମିତି କହୁଥିଲି ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି କହୁଥିଲେ, ଆମେମାନେ ସମସ୍ତେ ସେଇ ହକ୍ ପାଇଛୁ।
ଦେଖୁଥିଲେ ଯୋଗମାୟା, ଯେମିତିକି ରହିଥିଲା ପୁରା, ଯୋଉଟାକି 150 ବର୍ଷ ପରେ ଉଚ୍ଛେଦ ହୋଇଛି ବୋଲି, 150 ବର୍ଷ ପରେ ତାଙ୍କୁ ଅଧିକାର ମିଳିଛି ବୋଲି କହିଛନ୍ତି। ଆଉ ଯୋଉଟାକି ସେଲିବ୍ରେସନ ଦେଖିପାରୁଥିବେ, କ'ଣ ରହିବ ଆପଣଙ୍କର, କ'ଣ ପ୍ରତିକ୍ରିୟା?
ସାଥୀ ଚୟନ କରିବାର ଯୋଉ ବ୍ୟାରିୟର କ୍ରିଏଟ୍ ଥିଲା, ଗୋଟେ ମଣିଷ ହିସାବରେ ଗୋଟେ ମଣିଷ ସହିତ ବସିକି ବେଡରୁମରେ କଥାବାର୍ତ୍ତା ହେବାର ଯୋଉ ବ୍ୟାରିୟର ଥିଲା, ଆଜି ସେଇଟା ହଟିଛି।
मुझे बहुत अच्छा लग रहा है। आज हम लोग सुप्रीम कोर्ट ने अच्छा कर दिया हम लोगों के लिए, किन्नर लोग के लिए बहुत अच्छा लग रहा है।
150 ବର୍ଷ ତଳରୁ ଯୋଉ ଗନ୍ଧା ଆଇନ, ଭିକ୍ଟୋରିଆନ ଲ ଆମ ଦେଶରେ ଥିଲା, ସେଇଟା ରିମୁଭ୍ ହେଇଛି।
और कुछ नहीं, हम लोग किन्नर लोग अच्छे से जी सकते, खा सकते, बस इतना ही प्रार्थना।
ବାଧ୍ୟ କରିଛି ସମାଜକୁ ଆମମାନଙ୍କୁ।
ଦେଖନ୍ତୁ ଯୋଗମାୟା, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଅଧିକାର ମିଳିଛି, ବଞ୍ଚିବାର ସମାନ ଭାବରେ ଅଧିକାର ମିଳିଛି, ତାକୁ ସ୍ୱାଗତ ଜଣାଇଛନ୍ତି। ସୁପ୍ରିମକୋର୍ଟର ଯୋଉ ରାୟ ରହିଛି ତାକୁ ମଧ୍ୟ ସେମାନେ ସ୍ୱାଗତ ଜଣାଇଛନ୍ତି। ଆଉ ତାକୁ ମଧ୍ୟ ଏଇଟା ଗୋଟେ ଦୀର୍ଘ ବର୍ଷ ଧରିକି, ପାଖାପାଖି 150 ବର୍ଷ ଧରିକି ଯୋଉ ଥିଲା, ତାକୁ ଏବେ ନ୍ୟାୟ ମିଳିଛି ବୋଲି ସେମାନେ ଯାହା କହିଛନ୍ତି। ଆଉ ଏ ନେଇକି ସେଲିବ୍ରେସନ ମଧ୍ୟ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ସେଲିବ୍ରେସନ ମଧ୍ୟ କରୁଛନ୍ତି। ଆଉ ଆଜି ବି ମଧ୍ୟ ସେଲିବ୍ରେସନ ହବ, ରାଜଧାନୀର ବିଭିନ୍ନ ଜାଗାରେ ସେଲିବ୍ରେସନ ହବ, ଯୋଉଟାକି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, କେମିତି ସେଲିବ୍ରେସନ କରୁଛନ୍ତି କିନ୍ନର ମାନେ, ତାର ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିବେ। ସେ କେତେ ଖୁସି ଅଛନ୍ତି ତାହା ମଧ୍ୟ ସେ ବ୍ୟକ୍ତି କରିଛନ୍ତି। ଆଉ ଯୋଉ ଇଏ କରିଛନ୍ତି, ଯୋଉଟାକି ସେଲିବ୍ରେସନ ଯୋଉ ଭଳି ଭାବରେ କରୁଛନ୍ତି, ସେଥିରୁ ତାଙ୍କର ଖୁସି ବାରି ହୋଇ ପଡୁଛି। ଆଉ ଯାହା ତାଙ୍କର ଯାହା ଦେଖିପାରୁଥିବେ, ତାଙ୍କର ରହିଛି ପ୍ରତିକ୍ରିୟା ରହିଛି, ଆଉ ସେମାନେ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି। ଆଉ ତାଙ୍କୁ ମିଳିଲା ବଞ୍ଚିବାର ଅଧିକାର ମିଳିଲା, ସମାନ ଭାବରେ ବଞ୍ଚିବାର ଅଧିକାର ମିଳିଲା। ଆଉ ଯୋଉ ଏଇ ଯୋଉ 377 ସମଲିଙ୍ଗୀ ସମ୍ପର୍କ ଯୋଉ ରହିଛି, ଦଫା 300, ଧାରା 377, ସେଇଟା ତାକୁ ଯୋଉ ଏଇଟା ଅପରାଧ ନୁହେଁ ବୋଲି ଯୋଉ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ତାକୁ ସେମାନେ ସ୍ୱାଗତ ଜଣାଇଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି। ଆଉ ଜଣେ ଅଛନ୍ତି ଆମ ସହିତ, ପଚାରି ବୁଝିବା ଯୋଉ ସେଲିବ୍ରେସନ ରହିଛି କେମିତି କ'ଣ କହିବେ, ଦେଖିପାରୁଥିବେ, କ'ଣ ରହିବ, ଆପଣ କେତେ ଖୁସି ଅଛନ୍ତି, କ'ଣ ରହିବ?
ବହୁତ ଏକ୍ସାଇଟେଡ ଅଛୁ ଆମେମାନେ, ଆଜି ବଞ୍ଚି ପାରିଛୁ, ଆମେମାନେ ଆମର ସାଥୀ ଚୟନ କରିପାରିବୁ, ଆମେମାନେ ଖୁସି, ଫାଇନାଲି ଆମେ ଜିତି ଯାଇଛୁ। Thank you so much.
ଦେଖିପାରୁଥିଲେ କେତେ ସେଲିବ୍ରେସନ ଯୋଗମାୟା, ଆପଣ ଚିତ୍ର ତାର ଦେଖିପାରୁଥିବେ, ଏଇ ଯୋଉ ଭାବରେ ସେଲିବ୍ରେସନ ରହିଛି, ସେମାନେ ବହୁତ ଖୁସି ଅଛନ୍ତି ବୋଲି ତାଙ୍କର ପ୍ରକାଶ କରିଛନ୍ତି, ତାଙ୍କ ମତରେ କହିଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନେ ଆଜି ଏହାକୁ ନେଇ ଖୁସି ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରିବେ ଏବଂ ବିଭିନ୍ନ ପ୍ରକାର ବର୍ତ୍ତମାନ ଖୁସି ମନାଉଛନ୍ତି, ଢୋଲ ବାଜା ବଜାଇ ମଧ୍ୟ ସେମାନେ ଖୁସି ମନାଉଛନ୍ତି। ତେବେ ଯେଉଁଭଳି ଭାବରେ ଏହି ସମ୍ପର୍କ ଯୌନ ସମଲିଙ୍ଗୀ ଯୌନ ସମ୍ପର୍କ ବୈଧ ନଥିଲା, ବେଆଇନ ଥିଲା ବୋଲି ପୂର୍ବରୁ କୋର୍ଟ କହୁଥିଲେ, ତେବେ ଏହା ପୂର୍ବରୁ ସେମାନେ କେତେ ଏହାକୁ ନେଇ ଆନ୍ଦୋଳନ କରୁଥିଲେ, କେତେ ଦିନ ଧରି, କେତେ ବର୍ଷ ଧରି ଏହି ଦିନକୁ ଅପେକ୍ଷା କରୁଥିଲେ, ସେମାନଙ୍କର ପୁଣି ଥରେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଶୁଭକାନ୍ତ, ଜାଣିବା ପାଇଁ ଚାହିଁବୁ ପୁଣି ଥରେ ସେମାନଙ୍କର ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସୁପ୍ରିମକୋର୍ଟ ଏହାକୁ ସହମତି ପ୍ରକାଶ କରିବା ପରେ ପୂର୍ବରୁ ସେମାନେ ଏହାକୁ ନେଇ କେତେ ଦିନ ଧରି, କେତେ ବର୍ଷ ଧରି ଏହାକୁ ବୈଧ କରିବା ପାଇଁ ସେମାନେ ଲାଗିଥିଲେ, ଆନ୍ଦୋଳନ କରିଥିଲେ ବା ସେମାନଙ୍କର ଦାବି ଥିଲା। ଯେଉଁଭଳି ଭାବରେ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ ସମସ୍ତଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନେଉଥିଲେ, ସମଲିଙ୍ଗୀ ଯୌନ ସମ୍ପର୍କକୁ ବୈଧ ବା ବେଆଇନ ବୋଲି କୁହାଯାଉଥିଲା ପୂର୍ବରୁ, ତାହା ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି ଯେ ଏହା କୌଣସି ପ୍ରକାର ଅପରାଧ ନୁହେଁ, କୌଣସି ପ୍ରକାର ବେଆଇନ ନୁହେଁ। ଏହି ମାମଲାରେ ଆଜି ସୁପ୍ରିମକୋର୍ଟ ରାୟ ଶୁଣାଇ ସାରିବା ପରେ ବର୍ତ୍ତମାନ ଏହାକୁ ନେଇ ଖୁସି ମନାଉଛନ୍ତି, ସେଲିବ୍ରେସନ ମଧ୍ୟ କରୁଛନ୍ତି। ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାର, ଫଙ୍କସନ କରିବାର ମଧ୍ୟ ସେମାନଙ୍କର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ମାମଲାର ଶୁଣାଣି ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏନେଇ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଜୁଲାଇ 17ରେ ରାୟ ସଂରକ୍ଷିତ ରଖିଥିଲେ ଏବଂ ସହମତି ଭିତ୍ତିରେ ଦୁଇ ପ୍ରାପ୍ତ ବୟସ୍କ ମଧ୍ୟରେ ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ଶ୍ରେଣୀଭୁକ୍ତ କି ନୁହେଁ ତାହା ଫଇସଲା କରିବାର ଦିନ ଆସିଯାଇଥିଲା ଏବଂ ଆଜି ତାହାର ରାୟ ପ୍ରକାଶ ପାଇଛି। ସମଲିଙ୍ଗୀ ଯୌନ ସମ୍ପର୍କ କୌଣସି ପ୍ରକାରେ ବେଆଇନ ନୁହେଁ ବା କୌଣସି ପ୍ରକାର ଅପରାଧ ନୁହେଁ ବୋଲି ଆଜି ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ତେବେ ଯେଉଁମାନେ ଏହାକୁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ଯେଉଁ ସମଲିଙ୍ଗୀମାନେ, ସେମାନେ ବର୍ତ୍ତମାନ ଖୁସି ପ୍ରକାଶ କରିଛନ୍ତି। ସମସ୍ତେ ସେଲିବ୍ରେସନ ମୁଡ୍ରେ ମଧ୍ୟ ଅଛନ୍ତି। ସିଧାସଳଖ ପ୍ରତିନିଧି ଶକ୍ତି ଶୁଭକାନ୍ତ ପଢ଼ିଆରଙ୍କ ଠାରୁ ଆମେ ଦେଖୁଥିଲେ ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କେଉଁଭଳି ଭାବରେ ସେମାନେ ସେମାନଙ୍କର ଖୁସି ପ୍ରକାଶ କରୁଛନ୍ତି। ଆଜି ବରଗଡ଼ ଭେଡେନ ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳୁଛନ୍ତି ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗରେ ବନ୍ଦ ପାଳନ କରାଯାଉଛି। ବନ୍ଦରେ ସାମିଲ ହୋଇଛନ୍ତି 8ଟି ପଞ୍ଚାୟତର ହଜାର ହଜାର ଚାଷୀ। ଭେଡେନ ବ୍ଲକ ଚାଷୀ ସଂଗଠନ ପକ୍ଷରୁ ସେବା ସମବାୟ ସମିତି ଓ ଏସ୍ଡିସିସି ବ୍ୟାଙ୍କରେ ତାଲା ପକାଇ ଦିଆଯାଇଛି। ଆନ୍ଦୋଳନକୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଭେଡେନ ବରଗଡ଼ ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ସମୁଦ୍ରରେ ହେଉଛି ପରିବର୍ତ୍ତନ, ବଦଳୁଛି ଢେଉର ପ୍ରକୃତି। ବଡ଼ ବଡ଼ ଲହଡ଼ି ଯୋଗୁଁ ପୁରୀ ବେଳାଭୂମିର ହେଉଛି ଅବକ୍ଷୟ। ସାମୁଦ୍ରିକ ବିଶେଷଜ୍ଞ ଆସି ଅନୁଧ୍ୟାନ ପରେ ଏହା ସ୍ପଷ୍ଟ କରିଛନ୍ତି। ଏହାର ଏବେ ଅସ୍ଥାୟୀ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବ। ଆଉ ଏକ କମିଟି ଆସି ପୁରୀ ବେଳାଭୂମି ଅନୁଧ୍ୟାନ କରିବା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟକୁ ନେଇ ସ୍ଥାୟୀ ପ୍ରତିକାର କରାଯିବ ବୋଲି ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। 2006ରେ ପୁରୀରେ ଏଭଳି ଅବକ୍ଷୟ ଦେଖାଦେଇଥିବା ବେଳେ 2016 ଓ 2018ରେ ବି ସମାନ ପରିସ୍ଥିତି ଦେଖାଦେଇଛି। ଆଇସିଜେଡ୍ଏମ୍ ବା ଉପକୂଳ ସମନ୍ୱିତ ପରିଚାଳନା ପ୍ରକଳ୍ପ ପକ୍ଷରୁ 4 ଜଣ ସାମୁଦ୍ରିକ ବିଶେଷଜ୍ଞ ବୁଧବାର ଦିନ ବେଳାଭୂମି କୋକ୍ ପାମ୍ରୁ ହୋଟେଲ ଷ୍ଟର୍ଲିଂ ଓ ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ବେଳାଭୂମିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଏହା ସହିତ 7ଟି ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ଏବଂ ଏହାର ପରିଚାଳନା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ଯେଉଁଥିପାଇଁ ମୋଟ 3775 କୋଟି 42 ଲକ୍ଷ ଖର୍ଚ୍ଚ କରାଯିବ। ଏହା ଭିତରୁ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ ପାଇଁ 401 କୋଟି ଟଙ୍କା ମଞ୍ଜୁର ହୋଇଛି। 2015-16ରେ ହୋଇଥିବା ଏହି ଆଇଆଇଏମ୍ ବର୍ତ୍ତମାନ ଟ୍ରାଞ୍ଜିଟ୍ କ୍ୟାମ୍ପସରେ ଚାଲିଛି। 60,000 ବର୍ଗ ମିଟରରେ ନିର୍ମାଣ ହେବାକୁ ଥିବା କ୍ୟାମ୍ପସରେ 600 ଛାତ୍ରଛାତ୍ରୀଙ୍କ ପାଇଁ ଭିତ୍ତିଭୂମି ସୁବିଧା ରହିବ। 2021 ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଆସନ୍ତା 5 ବର୍ଷ ପାଇଁ ପ୍ରତ୍ୟେକ ଛାତ୍ରଙ୍କ ଲାଗି 5 ଲକ୍ଷ ଲେଖାଏଁ ଅନୁଦାନକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏଣିକି passport, mobile phone, Aadhaar card, PAN card ଏବଂ ଏଟିଏମ୍ କାର୍ଡ ହଜିଗଲେ ଡରିବାର କୌଣସି କାରଣ ନାହିଁ। ଥାନାକୁ ଗଲେ ସଙ୍ଗେ ସଙ୍ଗେ ପୋଲିସ ଆପଣଙ୍କ ଅଭିଯୋଗକୁ ଷ୍ଟେସନ ଡାଏରୀ କରିବ। ଏଥିସହିତ ଏକ ରିପୋର୍ଟ ସଙ୍ଗେ ସଙ୍ଗେ ଆପଣଙ୍କୁ ଦିଆଯିବ। ଏନେଇ ଆସନ୍ତା ସପ୍ତାହରୁ ସମସ୍ତ ଥାନାକୁ ଏକ ସର୍କୁଲାର ଜାରି କରିବାକୁ ଯାଉଛନ୍ତି ପୋଲିସ କମିଶନର। ଥାନାରେ ଥିବା ଅଭ୍ୟର୍ଥନା କକ୍ଷରେ ଲୋକଙ୍କୁ ଏହି ସେବା ଯୋଗାଇ ଦିଆଯିବ।
ଏହା କିଭଳି ସମ୍ଭବ, ସେଥିପାଇଁ ସମସ୍ତ ଥାନା ଅଧିକାରୀଙ୍କ ସହିତ ପୋଲିସ କମିଶନର ଆଲୋଚନା କରିଛନ୍ତି। ଥାନାକୁ ଯିଏ ଏଥର କୌଣସି ଅଭିଯୋଗ ନେଇ ଆସିବ, ତାକୁ ସଙ୍ଗେ ସଙ୍ଗେ ଅଭ୍ୟର୍ଥନା କକ୍ଷରେ ଥିବା ପୋଲିସ କର୍ମଚାରୀ ଏକ ଷ୍ଟେସନ ଡାଏରୀ କରି ସଙ୍ଗେ ସଙ୍ଗେ ରିପୋର୍ଟ ଦେବେ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କର ଉତ୍ତର ଖାତାରେ ଚଞ୍ଚକତା ଓ ଜାଲିଆତି କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ଜାଲିଆତି ସମ୍ପର୍କିତ ତଥ୍ୟ ହାସଲ କରିଛନ୍ତି ବୋଲି ପରୀକ୍ଷାର୍ଥୀ ଦାବି କରିଛନ୍ତି। 2010ରେ ଓପିଏସ୍ସି ତରଫରୁ କନିଷ୍ଠ ଅଧ୍ୟାପକ ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ବିଜ୍ଞାପନ ଆଧାରରେ ଅନୁଗୁଳର ସୁଦର୍ଶନ ମହାରଣା ଉକ୍ତ ପଦବୀ ପାଇଁ ପରୀକ୍ଷା ଦେଇଥିଲେ। ଭଲ ଲେଖିଥିଲେ ମଧ୍ୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିବାରୁ ସୂଚନା ଅଧିକାର ଆଇନ ଜରିଆରେ ଉତ୍ତର ଖାତାର ଫଟୋକପି ଓପିଏସ୍କୁ ମାଗିଥିଲେ। ତିନିଟି ପର୍ଯ୍ୟାୟରେ ସୁଦର୍ଶନଙ୍କୁ ଭିନ୍ନ ଭିନ୍ନ ତିନି ପ୍ରକାର ଫଟୋକପି ମିଳିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ସୁଦର୍ଶନ। ତୁରନ୍ତ ଘଟଣାର ତଦନ୍ତ କରି ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ସେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।